ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗଣିତ ପେଡ଼ାଗୋଜିର ଆଜି ଆମେ ଗୋଟିଏ ବିଷୟ ଉପରେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ଆମର ସାଧାରଣ ଉଦ୍ଦେଶ୍ୟ ଏବଂ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ତେବେ ଆସନ୍ତୁ ଡିସ୍କସନ୍ କରିବା ସାଧାରଣ ଉଦ୍ଦେଶ୍ୟ କ'ଣ ଆଉ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ। ପ୍ରତ୍ୟେକ ବିଷୟର ଶିକ୍ଷାଦାନର ଉଦ୍ଦେଶ୍ୟ ଭଳି ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟକୁ ତିନୋଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟେ ହେଉଛି ଜ୍ଞାନାତ୍ମକ, ଭାବାତ୍ମକ ଆଉ ମନୋକ୍ରିୟାତ୍ମକ। ଜ୍ଞାନାତ୍ମକ ହେଉଛି କ'ଣ? କଗ୍ନିଟିଭ୍। ଭାବାତ୍ମକ ହେଉଛି ଆଫେକ୍ଟିଭ୍, ମନୋକ୍ରିୟାତ୍ମକ ହେଉଛି ସାଇକୋମୋଟର୍ସ। ତେବେ ଆସନ୍ତୁ ଜାଣିବା ସାଧାରଣ ଉଦ୍ଦେଶ୍ୟ ଆଉ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ। ଦେଖନ୍ତୁ, ଏଠି ଲେଖା ହେଇଛି ସାଧାରଣ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟେ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଗୋଟେ ହେଉଛି ଭାବାତ୍ମକ ଉଦ୍ଦେଶ୍ୟ, ଗୋଟେ ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ ନା ପୁଣି ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ଲେଖା ହେଇଥିବ? ଗାଣିତିକ ତଥ୍ୟ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ଏଇଟା ହେଲା କ'ଣ? ଜ୍ଞାନ, ଜ୍ଞାନ ବା ନଲେଜ। ଏଇଟା ହେଲା ଜ୍ଞାନ। ଉପଲବ୍ଧ ଗାଣିତିକ ଧାରଣାକୁ ବୁଝିପାରିବା। ବୁଝିପାରିବା ମାନେ କ'ଣ? ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟା ଆମେ କହୁଛେ କ'ଣ ଓଡ଼ିଆରେ ବୋଧ ଶକ୍ତି। ତାପରେ କ'ଣ ଅଛି ନା ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନର ପ୍ରୟୋଗ କରିବେ। ପ୍ରୟୋଗ ମାନେ କ'ଣ? ଯେଉଁଟା କହୁଛି ଆପ୍ଲିକେସନ୍। ଆପ୍ଲିକେସନ୍ ମାନେ ହେଉଛି ପ୍ରୟୋଗ। ଦେଖନ୍ତୁ, ଫାଷ୍ଟ ଦେଖିବା ଆମେ କ'ଣ ଅଛି ନା ଜ୍ଞାନ ବା ନଲେଜ ବା ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା। ଦେଖନ୍ତୁ କ'ଣ ଦେଲା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ସଜାଡ଼ିବେ। ଦେଖନ୍ତୁ, ଏଠି ଗୋଟେ କଥା ହେଉଛି, ଯଦି ଗୋଟେ ପିଲାର ଜ୍ଞାନ ନାହିଁ, ସିଏ କେବେ ତାକୁ ଉର୍ଦ୍ଧ୍ୱକ୍ରମ ଅଧକ୍ରମରେ ସଜାଇ ପାରିବ କି? ପାରିବନି। ତେଣୁକରି ତାର ଜ୍ଞାନ ଶକ୍ତି ଅଛି। ବିଭିନ୍ନ ଚିତ୍ରମାନଙ୍କ ମଧ୍ୟରୁ ବର୍ଗଚିତ୍ର ଚିହ୍ନିବେ। ଯଦି ତାର ଜ୍ଞାନ ନଥିବ, ସେ ବର୍ଗଚିତ୍ର ଚିହ୍ନି ପାରିବ କି? ଚିହ୍ନି ପାରିବନି। ଦେଖନ୍ତୁ, ଏଇଟା ଦେଖାଯାଇଛି ବିଭିନ୍ନ ଚିତ୍ରମାନଙ୍କ ମଧ୍ୟରୁ ବର୍ଗଚିତ୍ର ଚିହ୍ନିବେ, ତାହେଲେ ତାର ଜ୍ଞାନ ଶକ୍ତି ଅଛି। କ୍ଷେତ୍ରଫଳର ସୂତ୍ର କହିବେ। ଏଇଟା ବି ଯଦି ଜ୍ଞାନ ନଥିବ, ସୂତ୍ର କ'ଣ ମନେ ରଖିପାରିବ ନା କହିପାରିବ? ତେଣୁକରି ଏଇଟା ହେଉଛି ତାର କ'ଣ ନା ଜ୍ଞାନ ବା ନଲେଜ। ବୁଝିହେଲା? ଏବେ ଯିବା ଉପଲବ୍ଧ ଗାଣିତିକ ଧାରଣାକୁ ବୁଝିପାରିବେ ବା କ'ଣ ନା ବୋଧ ଶକ୍ତି ବା ଅଣ୍ଡରଷ୍ଟାଣ୍ଡିଂ। ଦେଖନ୍ତୁ କ'ଣ ବିଭିନ୍ନ ପ୍ରକାର ସଂଖ୍ୟାକୁ ବର୍ଗୀକରଣ କରିବେ। ଯଦି ସିଏ ଜିନିଷଟାକୁ ବୁଝିନଥିବ, ସିଏ ବର୍ଗୀକରଣ ବା ଅଲଗା ଅଲଗା କରିପାରିବ କି? କରିପାରିବ ନାହିଁ। ବୁଝିଛି ବୋଲି ସେ କରୁଛି। ପ୍ରକୃତ ଓ ଅପ୍ରକୃତ ଭଗ୍ନାଂଶ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଇବ। ଯଦି ସେ ବୁଝିନଥିବ କେଉଁଟା ପ୍ରକୃତ ଭଗ୍ନାଂଶ, କେଉଁଟା ଅପ୍ରକୃତ ଭଗ୍ନାଂଶ, ସିଏ କହିପାରିବ କି? କହିପାରିବ ନାହିଁ। ବର୍ଗଚିତ୍ର ଓ ଆୟତଚିତ୍ରର ଲକ୍ଷଣ ଗୁଡ଼ିକୁ ତୁଳନା କରିବ। ଯଦି ସେ ବର୍ଗଚିତ୍ର ଆୟତଚିତ୍ର ଜାଣିନଥିବ କି ବର୍ଗଚିତ୍ରର ଚାରିଟା ଭାଗ ସମାନ କି ଆୟତଚିତ୍ରର ଦୁଇଟା ଭାଗ ପରସ୍ପର ବିପରୀତ ଭାଗ ଗୁଡ଼ିକ ସମାନ, ସେ ଯଦି ବୁଝିନଥିବ, ସେ ତୁଳନା କରିପାରିବ କି? କରିପାରିବନି। ଗାଣିତିକ ଉକ୍ତିରେ ଭୁଲ ଥିଲେ ସଂଶୋଧନ କରିବ। ଯଦି ବୁଝିଥିବ, ସେ ଭୁଲଟା ଜାଣିପାରିବ ନା। ଆୟ ବ୍ୟୟ ହିସାବ କରି ଫଳାଫଳ ନିର୍ଣ୍ଣୟ କରିବ। ଏଠି ଗୋଟେ କଥା ହେଲା, ଆୟ ବ୍ୟୟ ହିସାବ କରି ଫଳାଫଳ ନିର୍ଣ୍ଣୟ କରିବ। ଯଦି ସେ ହିସାବ ଜାଣିନଥିବ, ବୁଝିନଥିବ, ସିଏ କ'ଣ ତା ହିସାବ କରିପାରିବ କି? କରିପାରିବନି। ଏଇଟା ହେଲା କ'ଣ ନା ବୋଧ ଶକ୍ତି ବା ଅଣ୍ଡରଷ୍ଟାଣ୍ଡିଂ। ଯିବା ତାପରେ କ'ଣ ଅଛି ନା ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନର ପ୍ରୟୋଗ କରିବା। ପ୍ରୟୋଗ, ଆପ୍ଲିକେସନ୍। କ'ଣ ହେଲା? ପରିସ୍ଥିତିଟି କ'ଣ ଆସିଲା? ଗୋଟେ ନୂତନ ପରିସ୍ଥିତି, ବଜାର ସଉଦା କରିବା ବେଳେ ମୁଦ୍ରାର ଯୋଗ ବିୟୋଗ କରିବା। ଏଇଠି କ'ଣ ହେଉଛି ନା ଏଇଠି କ'ଣ ହେଉଛି ନା ଏଇଠି ଦେଖନ୍ତୁ, ବଜାର ସଉଦା କରିବା ବେଳେ ମୁଦ୍ରାର, ବଜାର ସଉଦା କରିବା ବେଳେ ମୁଦ୍ରାର ଯୋଗ ବିୟୋଗ କରିବେ। ତାମାନେ କ'ଣ? ସିଏ ବଜାରକୁ ନିଜେ ଯାଇଛି ସଉଦା କରିବା ପାଇଁ, ଯେଉଁ କାମଟା ସେ ନିଜେ କରୁଛି।
ବିଦ୍ୟାଳୟ ବଗିଚା, ଶ୍ରେଣୀ କକ୍ଷରେ ଚଟାଣ ଆଦିରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ସିଏ କୌଣସି ଗୋଟେ ସିଚୁଏସନ୍ ଯାଇଛି, ବିଦ୍ୟାଳୟକୁ ଯାଇଛି କିମ୍ବା ଶ୍ରେଣୀ କକ୍ଷରେ ଅଛି, ତାହାର ସେ ସେଇଠି କ୍ଷେତ୍ରଫଳଟା ନିର୍ଣ୍ଣୟ କରୁଛି। ବିଦ୍ୟାଳୟ ବାର୍ଷିକ ଉତ୍ସବ ହେବାରୁ ଥିବା ଖର୍ଚ୍ଚର ଅଟକଳ କରିବା ବା କ'ଣ ହେଉଛି ନା ବିଦ୍ୟାଳୟରେ କୌଣସି ବାର୍ଷିକ ଉତ୍ସବ ହେଉଛି କିମ୍ବା ପୂଜା ପର୍ବାଣୀ ହେଉଛି, ସେଇଠି ସିଏ କ'ଣ କରିବ, ତାକୁ ଦାୟିତ୍ୱ ଦିଆଯିବ, ତୁ ଏହାର ଖର୍ଚ୍ଚଟାକୁ ବୁଝିବୁ ବା ଖର୍ଚ୍ଚଟାକୁ ତୁ ଆକଳନ କରିବୁ। ଏଠି କ'ଣ ହେଉଛି ନା ସିଏ ଯାଉଛି ପୂଜା ଉପରେ ନିଜେ ବୁଝାବୁଝି କରୁଛି, ନାଇଁ କିଛି ତାକୁ କୁହାହେଉଛି ଗୋଟେ ହିସାବ ଆଣିକି ଦେଇ ଦିଆହେଉଛି, ସିଏ ସେ ହିସାବଟା ଖାଲି ବାହାରି କରୁଛି, ଯେଉଁଟାକି ଆମର ଉପରେ ଅଛି ଆୟ ବ୍ୟୟର। ଏଇଟା ଦେଖନ୍ତୁ, ଆୟ ବ୍ୟୟର ହିସାବ କରି ଫଳାଫଳ ନିର୍ଣ୍ଣୟ କରିବା। ସପୋଜ କିଛି ଗୋଟେ କାମ ହେଲା, ତାକୁ ଆଣିକି ଚିଠା ଦେଇଦେଲେ, ତୁ ହିସାବ କରିକି କହ। ସିଏ ଗଲା କି କାର୍ଯ୍ୟ ଉପରକୁ? ସିଏ କାର୍ଯ୍ୟ କରିଛି? ସିଏ କାର୍ଯ୍ୟ କରିନି। ତାମାନେ ସେ ଖାଲି ବୁଝିଛି ବୋଲି ସେ ହିସାବଟା କରୁଛି। କିନ୍ତୁ ଏଠି କ'ଣ ହେଉଛି ନା ଏଠି ସେ ଆପ୍ଲିକେସନ୍ ବା କ'ଣ ମାନେ ପ୍ରୟୋଗ କରୁଛି। କ'ଣ ନିଜେ ଯାଉଛି ବଜାରକୁ, ନିଜେ ବିଦ୍ୟାଳୟରେ କାମଟାକୁ ବୁଝୁଛି। ଏଇଟା ହେଉଛି କ'ଣ ନା ପ୍ରୟୋଗ ବା ଆପ୍ଲିକେସନ୍। ଏବେ ଯିବା କୋଉଟା ଯିବା, ଭାବାତ୍ମକ ଉଦ୍ଦେଶ୍ୟ। ଦେଖନ୍ତୁ, ଭାବାତ୍ମକ ଉଦ୍ଦେଶ୍ୟ କ'ଣ? ଏଇଠି କ'ଣ ଲେଖା ହେଇଛି ନା ଗଣିତ ଶିକ୍ଷଣରେ ଆଗ୍ରହ ବୃଦ୍ଧି କରିବେ। ଛାତ୍ରଛାତ୍ରୀମାନଙ୍କର କେମିତି ଆମେ ଗୋଟେ ଆଗ୍ରହ ବୃଦ୍ଧି କରିବା। କ'ଣ ଦେଇଛି ନା ଶ୍ରେଣୀରେ ପ୍ରଶ୍ନ ଉତ୍ତରରେ ଅଧିକ ଅଂଶଗ୍ରହଣ କରିବେ, ବିଭିନ୍ନ ଗାଣିତିକ ଖେଳ, କୁଇଜ୍ ଆଦିରେ ଭାଗ ନେବେ, ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବେ। ଏଇସବୁ ଜିନିଷ କଲାବେଳେ କ'ଣ ହେବ? ଯଦି ପ୍ରଶ୍ନ ଉତ୍ତରରେ ଅଧିକ ଅଂଶଗ୍ରହଣ ସେ କରିବ, ତାହେଲେ ତାହାର କ'ଣ ହେବ ନା ଆଗ୍ରହ ବୃଦ୍ଧି ହେବ। ଏଇଟା ଗୋଟେ କ'ଣ ଭାବର କଥା, ଗୋଟେ ଭାବାତ୍ମକ ଆବେଗ ଏଇଟା ଗୋଟେ। ବିଭିନ୍ନ ଗାଣିତ ଖେଳ, କୁଇଜରେ ଭାଗ ନେବେ, ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବେ। ହେଲା, ତାପରେ କ'ଣ ଗଣିତ ଶିକ୍ଷା ମାଧ୍ୟମରେ ନିଜର ବ୍ୟକ୍ତିତ୍ୱରେ ବିକାଶ ସାଧନ କରିବେ। କ'ଣ କରିବେ ନା ଅଧିକ ମିତଭାଷୀ ହେବେ। ମିତଭାଷୀ ମାନେ କ'ଣ? ମିତଭାଷୀ ମାନେ ହେଉଛି ସେମାନେ କ'ଣ କରିବେ ନା ସିଏ ସ୍ୱଳ୍ପ କଥା କହିବେ, ଅନାବଶ୍ୟକ କଥା କହିବା ଲେଖିବା କମ୍ କରିବେ, ଶୃଙ୍ଖଳିତ ହେବାକୁ ପସନ୍ଦ କରିବେ, ଅଧିକ ଆତ୍ମବିଶ୍ୱାସୀ ହେବେ। ତାପରେ ଆସିଲା କ'ଣ ନା ମନ କ୍ରିୟାତ୍ମକ ଉଦ୍ଦେଶ୍ୟ। କ'ଣ ରହିଲା ମନ କ୍ରିୟାତ୍ମକ ଉଦ୍ଦେଶ୍ୟ କ'ଣ? ଛାତ୍ରଛାତ୍ରୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବେ। କ'ଣ କରିବେ ଦକ୍ଷତା? ଲେଖା ହେଇଛି ଶୀଘ୍ର ଏବଂ ନିର୍ଭୁଲ ଭାବରେ ଯୋଗ ଓ ବିୟୋଗ ଇତ୍ୟାଦି କରିବେ। କ'ଣ କରିବେ? ଆପଣ ତ କନଫ୍ୟୁଜରେ ପଡ଼ିଯିବେ, ଆରେ ଯୋଗ ବିୟୋଗ ତ କରିବେ। ଏଠି ଲେଖା ହେଇଥିଲା ଯୋଗ ବିୟୋଗ ଯଦି କରିବେ ତାହେଲେ କ'ଣ ହେବ ନା ବୁଝିବା ଶକ୍ତି ଥିବ, ବୋଧ ଶକ୍ତି ଥିବ, ତାହେଲେ ସେ କ'ଣ କରିପାରିବେ? ହିସାବ କରିପାରିବେ। କିନ୍ତୁ ଏଇଠି କ'ଣ ଅଛି ଦେଖନ୍ତୁ ନା ଶୀଘ୍ର ଏବଂ ନିର୍ଭୁଲ ଭାବରେ ଯୋଗ ବିୟୋଗ କରିବେ। ଯଦି ଆମକୁ କୁହାଯିବ ଯୋଗ ବିୟୋଗ ଇତ୍ୟାଦି କରିବେ, ତାହେଲେ ଏଇଟା କ'ଣ ହେବ ନା ଏଇଟା ହେବ ଆମର ବୋଧ ବା ବୁଝିବା ଶକ୍ତି ଅଛି ବୋଲି ସେ ଯୋଗ ବିୟୋଗ କରୁଛି। କିନ୍ତୁ ଯଦି ଶୀଘ୍ର ଏବଂ ନିର୍ଭୁଲ ଭାବରେ, ଶୀଘ୍ର ତାର ଏଠି କ'ଣ ତା କାର୍ଯ୍ୟ ଦକ୍ଷତା ତାକୁ ବୁଝାଉଛି, ସେଇଥିପାଇଁ କହୁଛି ଶୀଘ୍ର ଆଉ ନିର୍ଭୁଲ ଭାବରେ ଯୋଗ ବିୟୋଗ କରିବେ। ହେଲା, ତାପରେ ଗୋଟେ କ'ଣ ଲେଖା ହେଇଛି ନା ପରିଷ୍କାର ଏବଂ ନିର୍ଭୁଲ ଭାବେ ଜ୍ୟାମିତି ଚିତ୍ର ଅଙ୍କନ କରିବେ। ଠିକ୍ ଅଛି, ଗୋଟେ କଥା ନା ଜ୍ୟାମିତି ଚିତ୍ର ଅଙ୍କନ କରିବେ, ଜ୍ୟାମିତିକ ଚିତ୍ର ଅଙ୍କନ କରିବେ, ବର୍ଗ ଚିତ୍ର ଅଙ୍କନ କରିବେ, ଆୟତ ଚିତ୍ର ଅଙ୍କନ କରିବେ ନା, କିନ୍ତୁ କ'ଣ କୁହାଯାଇଛି ନା ପରିଷ୍କାର ନିର୍ଭୁଲ ଭାବରେ କରିବେ। ଏଇଟା ହେଲା କଥା। ଯେତେବେଳେ କୁହାହେଉଛି କି ପରିଷ୍କାର ନିର୍ଭୁଲ ଭାବରେ, ତାର ଦକ୍ଷତାକୁ ଦର୍ଶା ହେଉଛି, ଶୀଘ୍ର କରିବେ, ନିର୍ଭୁଲ ଭାବରେ କରିବେ, ଏଇ ଜାଗାରେ କ'ଣ ଆସିବ ନା ମନ କ୍ରିୟାତ୍ମକ ଉଦ୍ଦେଶ୍ୟ ଏଇଠି ଆସିବ। ଯେତେବେଳେ ଗୋଟେ କାର୍ଯ୍ୟଟା ବା ଗୋଟେ ସାଧାରଣ କହିବାକୁ ଗଲେ ଲାଷ୍ଟ ଫାଇନାଲ ତାର ଉତ୍ତର ହେଉଛି କ'ଣ ନା କ୍ରିୟା ବିଶେଷଣ ଯଦି ଲାଗିଲା ଯେଉଁ ଲାଇନଟାରେ ଶୀଘ୍ର, ନିର୍ଭୁଲ, ପରିଷ୍କାର, ନିର୍ଭୁଲ, ଏଗୁଡ଼ାକର କ'ଣ ହେବ ନା ମନ କ୍ରିୟାତ୍ମକ ଉଦ୍ଦେଶ୍ୟ ହେବ। ବୁଝିହେଲା? ସାରାଂଶରେ କହିବାକୁ ଗଲେ ଯଦି ସଜାଡ଼ିବେ, ଚିହ୍ନିବେ, କହିବେ, ଯଦି ଏଇ ଜିନିଷ ସବୁ ଆସିଗଲା ତାହେଲେ ଏଇଟା କେଉଁଠି ଯିବ ନା ଜ୍ଞାନ ଯିବ ବା ନଲେଜ। ଦେଖନ୍ତୁ, ଯଦି ବର୍ଗୀକରଣ କରିବେ, ପାର୍ଥକ୍ୟ ଦର୍ଶାଇବେ, ତୁଳନା କରିବେ, ସଂଶୋଧନ କରିବେ, ନିର୍ଣ୍ଣୟ କରିବେ, ଏଇଭଳିଆ ଜିନିଷ ଆସିବ ଯେତେବେଳେ ଏଇଟା କେଉଁଥିରେ ଯିବ ନା ବୁଝିବାର ଶକ୍ତି ଥିନେ ସେ ସଂଶୋଧନ କରିବ, ବୁଝିବାର ଶକ୍ତି ଥିନେ ସେ ତୁଳନା କରିବ। ଏଇସବୁ ୱାର୍ଡ଼ ଆସିଗଲେ ମାନେ କ'ଣ ହେବ ନା ବୋଧ ଆସିବ ବା ଅଣ୍ଡରଷ୍ଟାଣ୍ଡିଂ। ତାପରେ କ'ଣ ହେଉଛି, ଏଇ ଯେଉଁ ଜିନିଷ ଅଛି ବଜାର ସଉଦା କରିବେ, ବଜାରକୁ ଯିବ ସଉଦା କରିବ, ଶ୍ରେଣୀ କକ୍ଷରେ ଚଟାଣରେ ଆଦି କ୍ଷେତ୍ରଫଳ ନିର୍ଣ୍ଣୟ କରିବ, ଏଇ ଜିନିଷ ଆସିବ। ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେବାକୁ ଥିବା ଖର୍ଚ୍ଚର ଅଟକ ସେ ଯାଇକି ଉପସ୍ଥିତ ରହିକି ସେ କରିବ, ଏଇ ଜିନିଷଟା ଯେତେବେଳେ ଆସିବ ଏଇ ଟର୍ମ ଗୁଡ଼ା, ଏଗୁଡ଼ା କ'ଣ ହେବ ନା ଆମର ଆପ୍ଲିକେସନ୍ ହେବ। ବୁଝିହେଲା? ଭାବାତ୍ମକ ଯେଉଁଠି ଭାବର କଥା ଆସିବ, ଯେତେବେଳେ ମାନେ କ'ଣ, ଯେତେବେଳେ ତୁମର ସେ ପିଲାଟା କ'ଣ କରିବ ନା ତାକୁ ଏମିତି କରାଯିବ ସେ ଏମିତି ଯାଇକି ପ୍ରଶ୍ନ ଉତ୍ତର ଅଂଶଗ୍ରହଣ କରିବ, ଗଣିତ ଖେଳ କୁଇଜ୍ ଅଂଶଗ୍ରହଣ କରିବ, ଏଗୁଡ଼ାକ ଆସିବ ଭାବାତ୍ମକ ଉଦ୍ଦେଶ୍ୟରେ ଆସିବ। ତାପରେ ଏଇଟା ହେଲେ କ'ଣ ହେବ, ଅଧିକ ମିତଭାଷୀ ହେବ। ମିତଭାଷୀ କ'ଣ, ସ୍ୱଳ୍ପ କହିବ, ଅନାବଶ୍ୟକ କଥା କହିବ ନାହିଁ, ଲେଖିବା କମ୍ କରିବେ, ଅନାବଶ୍ୟକ କଥା କହିବା ଲେଖିବା କମ୍ କରିବ, ଶୃଙ୍ଖଳିତ ହେବ ଆଉ ଅଧିକ ଆତ୍ମବିଶ୍ୱାସୀ ହେବ। ଆଉ ମନକ୍ରିୟାତ୍ମକ କଥା ଯେଉଁଟା କହିଲି, ଯେଉଁଟା ନର୍ମାଲ କହିବାକୁ ଗଲେ ଯେଉଁ ଟର୍ମରେ କ୍ରିୟା ବିଶେଷଣ ଆସିଯିବ, ଶୀଘ୍ର, ନିର୍ଭୁଲ, କାମ କରୁଛି, ଭଲ କାମ କରୁଛି, ତ ସେଗୁଡ଼ାକ ଆସିଯିବ ଗୁଡ଼ାକ ମନ କ୍ରିୟାତ୍ମକ ଉଦ୍ଦେଶ୍ୟ। ଆଶା କରୁଛି ଆପଣମାନେ ଏଇ ଜିନିଷଟାକୁ ବୁଝିପାରିଥିବେ। ଧନ୍ୟବାଦ। ଜୟ ମା ତାରିଣୀ।